ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ଅଭିନେତା ସିଦ୍ଧାନ୍ତ ମହାପାତ୍ର ହେଉଛନ୍ତି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ବରିଷ୍ଠ ଅଭିନେତା। ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର। ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କ ଅଭିନୟକୁ ଦେଖିବା ପାଇଁ ଓଡ଼ିଶାର ସବୁ ଦର୍ଶକମାନେ ବହୁତ ଏକ୍ସାଇଟେଡ଼ ହୋଇ ରହିଥାନ୍ତି ଆଉ ତାଙ୍କ ଫିଲ୍ମକୁ ସେ ଅନାଇ ବସିଥାନ୍ତି। ହେଲେ ଅଭିନେତା ସିଦ୍ଧାନ୍ତ ମହାପାତ୍ର ଏବେ ଧୀରେ ଧୀରେ ଲିଡ୍ ଆକ୍ଟରରୁ ଦୂରେଇ ଯାଉଛନ୍ତି। ଅନ୍ୟାନ୍ୟ ଅଭିନୟ କରି ଏବେ ଲୋକମାନଙ୍କ ମନ ଜିଣୁଛନ୍ତି। 90 ଦଶକରେ ସେ ଏମିତି ଜଣେ ଆକ୍ଟର ଥିଲେ, ଯାହାଙ୍କ ସିନେମା ଏକା ହିଁ ଚାଲୁଥିଲା ସିନେମା ହଲରେ ଆଉ ଯାହାକୁ ଲୋକମାନେ ବହୁତ ଭଲ ପାଇବା ଦେଉଥିଲେ। ହେଲେ ଅଭିନେତା ସିଦ୍ଧାନ୍ତ ମହାପାତ୍ର ଏବେ ଧୀରେ ଧୀରେ ସିନେମା ଲାଇନ୍ ଠାରୁ ଦୂରେଇ ଯାଉଛନ୍ତି ଆଉ ଧୀରେ ଧୀରେ ତାଙ୍କ ସିନେମା ଆସିବା କମ୍ ହୋଇଯାଇଛି। ଆଉ ଏହି କାରଣରୁ ଲୋକମାନେ ମଧ୍ୟ ବହୁତ ବ୍ୟସ୍ତ ହୋଇପଡ଼ୁଛନ୍ତି। ସିଦ୍ଧାନ୍ତ ମହାପାତ୍ରଙ୍କ ଅଭିନୟ ଦେଖିବା ପାଇଁ ଖୁବ୍ କମ୍ ପାଉଛନ୍ତି ଏବେ ଲୋକମାନେ। ହେଲେ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କ ପରେ ତାଙ୍କ ପରିବାରରେ କେଉଁ ଅଭିନେତା ଏବଂ ଅଭିନେତ୍ରୀମାନେ ଅଭିନୟ କରୁଛନ୍ତି, ଆପଣମାନେ ହୁଏତ ଜାଣିନଥିବେ। ତାଙ୍କ ପୁଅ ବର୍ତ୍ତମାନ ସମୟରେ ପଢ଼ୁଥିବା ବେଳେ ତାଙ୍କ ଝିଅ ମଧ୍ୟ ପାଠ ପଢ଼ୁଛନ୍ତି। ହେଲେ ଏହି ଦୁଇ ଜଣ ଏ ଲାଇନ୍କୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଏବେ ଯାହା ଶୁଣିବା ପାଇଁ ମିଳିଛି, ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କ ପରିବାରରୁ ଆଉ ଜଣେ ଚର୍ଚ୍ଚିତ ଅଭିନେତ୍ରୀ ସିରିଏଲରେ ଅଭିନୟ କରୁଛନ୍ତି, ଯାହାକି ଆପଣମାନେ ଜାଣିନାହାନ୍ତି। ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କର ଭାଣେଜୀ ହେଉଛନ୍ତି ସିମରନ ଦାସ ଆଉ ସେ ଏବେ ସିନ୍ଦୁରର ଅଧିକାର ସିରିଏଲର ଲିଡ୍ ଆକ୍ଟ୍ରେସ୍ ଭାବେ ଅଭିନୟ କରୁଛନ୍ତି। ଏହି କଥାଟି ହୁଏତ ଆପଣମାନେ ଜାଣିନଥିବେ, କିନ୍ତୁ ଏବେ ଖୁବ୍ ଚର୍ଚ୍ଚା ହେଉଛି ସୋସିଆଲ ମିଡ଼ିଆରେ ଏବଂ କୁହାଯାଉଛି ସିମରନ ଦାସ ହେଉଛନ୍ତି ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କର ଭାଣେଜୀ। ଆଉ ସିଦ୍ଧାନ୍ତ ମହାପାତ୍ରଙ୍କ ଭାଣେଜୀ ସିମରନ ଦାସ ମଧ୍ୟ ବହୁତ ଭଲ ଆକ୍ଟିଂ କରୁଛନ୍ତି ଏହି ସିରିଏଲରେ। ଅଭିନେତା ସିଦ୍ଧାନ୍ତ ମହାପାତ୍ର ତାଙ୍କ ଭାଣେଜୀ କିମ୍ବା ସିମରନ ଦାସଙ୍କ ବିଷୟରେ କୌଣସି ସୂଚନା ଦେଇନଥିବା ବେଳେ ପ୍ରକୃତରେ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କ ଭାଣେଜୀ ସିମରନ ଦାସ କି ନାହିଁ, ଏ ବିଷୟରେ ସିମରନ ଦାସ ମଧ୍ୟ କୌଣସି ମୁହଁ ଖୋଲି ନାହାନ୍ତି। ତେବେ ସୋସିଆଲ ମିଡ଼ିଆରେ ଯାହା ଚର୍ଚ୍ଚା ହେଉଛି, ଏହି ଦୁଇ ଜଣ ହେଉଛନ୍ତି ମାମୁଁ ଏବଂ ଭାଣେଜୀ। ତେବେ ଆପଣମାନେ ଅଭିନେତା ସିଦ୍ଧାନ୍ତ ମହାପାତ୍ର ଏବଂ ସିମରନ ଦାସଙ୍କ ଅଭିନୟକୁ କେତେ ଭଲ ପାଆନ୍ତି, ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ।